ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ଯାଇପାରୁନି, କାରଣ ଦେହ ବି ଟୋଟାଲି ଆଉ ଭଲ ନାହିଁ। ଆଉ 2 ଦିନ ହେଲାଣି ତ ଦେହ ଟୋଟାଲି ବି ଭଲ ନାହିଁ। ଆମେ ରାତି ଠିକ୍ 9ଟା 10ଟା ବେଳେ ହସ୍ପିଟାଲ ଯାଉଛୁ, କାହିଁକିନା ଥିବ ଥିବ ସେଇ ଟାଇମ୍ରେ ସେମିତି କିଛି ହେଉଛି, ଯେଉଁଟାକି ପାଇଁ ମୁଁ ହସ୍ପିଟାଲ ଯାଉଛି। ତ ଆଜିର ଗୋଟେ ଛୋଟ ମିନି ବ୍ଲଗ୍ କରିବି। ତ ସର୍ଟ ବି ଦେଇପାରୁନି, କାହିଁକିନା ସେମିତି ସିଚୁଏସନ୍ ହେଇଗଲାଣି। ତ ଭାଣିଜୀ ଆସିଛନ୍ତି ଘରକୁ, ତାଙ୍କୁ ଡାକିକି ଆଣି ପକେଇଛୁ। ଆଉ ଘରେ ମେନଲି ଏବେ ବି କେହି ବି ନାହାନ୍ତି, ସମସ୍ତେ ସମସ୍ତେ ବୋଲି ନାହିଁ ତ ବାବା ଆଉ ମାମା ଯାଇଛନ୍ତି ବାହାଘରିଆ ଗୋଟେ। ତ ମୋତେ କିଛି ବି ଭଲ ଲାଗୁନି, ମୁଁ ଉଠିକି ଏଇଠି ବସିଛି, ଭାଣିଜୀ ସବୁ କାମ ସାରି ସାରିଲାଣି। ତ ଚାଲନ୍ତୁ ଯିବା ରାତିର ଡିନରରେ କ'ଣ ବନେଇବା। ପୁଅ କହୁଛି ପନିର ଖାଇବି, ରୁଟି ଖାଇବି, ତ ମୁଁ ତା ପାଇଁ ସେଇଟା ବନେଇଦେବି। ଆଉ ତାପରେ ଯାଇକି ଆପଣମାନଙ୍କ ସହିତ କଥା କହିବି। ଆଉ ମୁଁ ଆପଣଙ୍କୁ ହୃଦୟରୁ ମୁଁ କ୍ଷମା ମାଗୁଛି ଯେ ଆପଣମାନଙ୍କୁ ମୁଁ କିଛି ବି ବ୍ଲଗ୍ ଦେଇପାରୁନି ବୋଲି। ନା କଥା କହିବାର ଶକ୍ତି ଅଛି, ନା ଚାଲିବାର ଶକ୍ତି ଅଛି, ଆଉ କିଛି ବି ନାହିଁ। ଆଉ ପରଦିନ ରାତିର ସିଚୁଏସନ୍ ଏମିତି ହେଲା, ଦିନ ବେଳେ ପୁରା ମୁଣ୍ଡ ବିନ୍ଧୁଥିଲା ଜୋରରେ, କିନ୍ତୁ ବାବା ତା ବାବା ଦେଲେ ମୁଣ୍ଡ ଚିପି, ମୁଁ ଶୋଇପଡ଼ିଲି। କିନ୍ତୁ ସନ୍ଧ୍ୟାବେଳେ ଉଠିଲା ପରେ ଏମିତି ମୁଣ୍ଡ ହେଲା ଯେ ମୁଁ ତ ଭାବିଲି କ୍ଷଣକ ପାଇଁ ଯେ ମୁଁ ମରିଯିବି ବୋଲି। ତ ରାତି 10ରେ ଆମେ ଗଲୁ, ସେଠୁ ବାହାରିଲୁ ଆମେ 12:30 ଭଳିଆ ଘରକୁ ଆସିଲୁ। ଆସିଲା ପରେ ପୁରା ଦିନ ଯାକ ଗୋଟେ ଦିନ ମୁଁ ଟୋଟାଲି ଉଠିନି। ଆଉ ସେମାନେ ବାହାରୁ ପରଚେସ୍ କରିକି ଖାଇଛନ୍ତି, କିଣିକି କିଣିକି ଖାଇଛନ୍ତି। ଆଉ ତ ତାପରେ ଆଜି ଟିକେ ମାଣବସା ଗୁରୁବାର, ଆଉ ନିସ୍ତେଇଲା ତ ହେବନି। ହେଲେ ବି ଗୋଟେ ସେଠି ଏଇ ସାଇଡ଼୍ଟା ଏମିତି ହେଉଛି କୁହନି, ହଲିଲା ମାନେ ମୁଣ୍ଡ ପୁରା ବିନ୍ଧା ହେଇକି ଏମିତି ଲାଗୁଛି ଯେମିତି ପୁରା ମରିଯିବି ମୁଁ ପୁରା ସାଙ୍ଗେ ସାଙ୍ଗେ, ହେଇଭଳିଆ ଲାଗୁଛି। ହେଲେ ବି କ'ଣ କରିବା, ଯେହେତୁ ମାଣ ବସେଇବାର ଥିଲା ମାଣ ବସେଇ ଦେଇଛି। ଆଉ ମୁଁ ଆଜି ସେଇଥିପାଇଁ ମା ଉଠିକି ବସିଛି ଯେ ଭଲ ଲାଗୁନି, ହେଲେ ବି ବସିଛି, କ'ଣ କରିବି ବୋଲି ଭାବୁଛି ମୁଁ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, କିଚେନ୍କୁ। କିଚେନ୍ରେ ଚା ଟିକେ କରିବା, ଚା ପରେ ତାପରେ ଯାଇକି ରୋଷେଇ କରିବା। ସବୁ କାମ ସରିଲା ପରେ ମୁଁ ଆସିଲି ଶୋଇବା ପାଇଁ। ଆଉ ଟିକେ ନାଇଟ୍ ବି ଚେଞ୍ଜ କରିଦେଲି, ଭଲ ଲାଗିଲାନି ମୋତେ। ତ ମୁଁ ଏଇଟା ଖଜୁରା ଖାଉଛି, ମୋତେ ରାତିରେ ଟିକେ ଭୋକ ଲାଗିଲା। ଆଉ ଟାଇମ୍ଟା ତ ଆପଣମାନେ ଦେଖିବେ। ଆଉ ସେଇଟା ଆଣି ଦେଇଥିଲେ ସେ ଯିବା ପୂର୍ବରୁ, ସେଇଟା ମୋ ପାଇଁ ଆଣିଥିଲେ, କିନ୍ତୁ ମୁଁ ଖାଇନଥିଲି, କିନ୍ତୁ ଟ୍ରାଏ ବି କରିନଥିଲି କେମିତି ଟେଷ୍ଟ ଅଛି ବୋଲି। ତ ଭୋକ ଲାଗିଲା ବୋଲି ରାତିରେ ଖାଇଦେଉଛି। ତ ଦେଖନ୍ତୁ ରାତି କେତେ ହେଲାଣି, ଆଉ ମୋତେ ଭୋକ ବି ଲାଗୁଛି। ମୁଁ ବିସ୍କୁଟ୍ ଖାଇଲେ ଛାତି ପୋଡ଼ିବ, ତ ସେଇଥିପାଇଁ ମୁଁ ରୁଟି ପାଇଁ ବିସ୍କୁଟ୍ କରିକି ଖାଇଲିନି। ଆଉ ଦେଖନ୍ତୁ ଟାଇମ୍ ହେଲାଣି। ଦେହ ଖରାପ ଥିଲା, କିନ୍ତୁ ଏଇଟା ହେଉଛି ଝିଅର ଜନ୍ମ ପରେ ମୁଁ ବ୍ଲଗ୍ଟା ଛାଡ଼ୁଛି। ଆଉ ଏଇଟା ବହୁତ ପୁରୁଣା ବ୍ଲଗ୍ଟା ଏଡ଼ିଟ୍ କରିକି ମୁଁ ଛାଡ଼ୁଛି, ତ ଆପଣମାନେ ସେମିତି କିଛି ଭାବିବେନି। ଏଇଟା ଝିଅ ହେବା ପୂର୍ବର ବ୍ଲଗ୍ଟା ମୁଁ ଏଡ଼ିଟ୍ କରିକି ରଖିଦେଇଥିଲି, କିନ୍ତୁ ମୁଁ ଭଏସ୍ ଓଭର୍ ଦେଇପାରିନଥିଲି, ସେଇଥିପାଇଁ ମୁଁ ଛାଡ଼ୁନଥିଲି। ତ ଆଜି ସମୟ ମିଳିଲା ମୋତେ, ମୁଁ ଛାଡ଼ୁଛି। ତ ଆପଣମାନଙ୍କୁ ଯଦି ବି ମୋ ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ନିହାତି ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଆଉ ବହୁ ମାତ୍ରାରେ ଭଲ ପାଇବା ବି ଦେବେ। ଆଉ ଖାଇସାରିଲା ପରେ ପାଣି ପିଉଛି। ଆଉ ତା ପରଦିନ ନେକ୍ସଟ ଡେରେ ଘରୁ ଆସିବ ପିଠା। ତ ମୁଁ ପିଠା ପାଇଁ ପ୍ରିପାରେସନ୍ କିଛି ବି କରିନୁ ଆମେ। ପିଠା ପାଇଁ ଏମିତି ରୋଷେଇବାସ ପ୍ରିପାରେସନ୍ କାହାକୁ ବି କୁହାହେଇନି, ଏମିତି ଜେନେରାଲି ଘରେ ଯେମିତି ହେବା କଥା ସେମିତି ହେବ। ତ ପୁଣି ଦେଖା ହେବା ଆମେ ମର୍ଣ୍ଣିଂରେ। ଆଉ ସକାଳୁ ସକାଳୁ ଉଠିଗଲିଣି, ଆଉ ଝିଅ ମୋ ପାଇଁ ଚା କରିକି ଦେଉଛନ୍ତି। ତ ମୁଁ ବସିଛି ଟିକେ ଆସିକି ବାଟ ଘରେ ସୋଫାରେ ବସି ପଡ଼ିଛି, ଆଉ ଝିଅ ମୋ ପାଇଁ ଚା ଦେବେ, ତ ମୁଁ ଚା ଟିକେ ପିଇବି। ତାପରେ ଯାଇକି ଆମର ଇସୁ ବାବୁ ଆସିବ, ତା ସହିତ ବି ଆମେ ଗେଲ ହେବାର ଅଛି, ଗେଲ ହେବା।
ଅନେଇଥିଲ, ଅନେଇଥିଲ ମୋବାଇଲ।
ଇଏ କଣ କରୁଛି ଗୋଟେ ଦେଖେ ହାଡେ ଦିଦି। ଏଟା ମୋର ଛୁଆରୁ, ଏଟା ମୁଁ କାଟେ ସବୁବେଳେ।
ଶୁଭୁନି କିଛି।
ଏଇ ହେଲା ବେଡରୁମଟା ବାଟ ଦେଇଦିଅ।
ଇସୁ, ଇସୁ।
ଇଆଡେ ଗ୍ୟାସ ଆଇଲା, ବାଟ ବନ୍ଦ କରିଦେ।
ଇସୁ।
ଇସୁ ଏଠି ଦିଦି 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 ମାମା କଣ ସେ ଖାଲି କଥା ହେବେ ବୋଲି ହେଲା କଥା।
ଏଇଟା ମୋ ଛୁଆଟା, ଏଇଟା ମୋ ଈଶାନ ବାବୁ, ଏଇଟା ମୋ ଈଶାନ ସୁନ୍ଦର ଧନ, ଏଇଟା ମୋ ବଢିଆ ଧନ। ଧନ କଥା ହବ।
କରିଲାନି। ଆଡେ ପାଟିଟା ହେଇଛି ଘା, ଆଡେ ଖାସ ହଉଛି, କଣ କଥା
ସେ ପୁରା
ସାଙ୍ଗରେ କଣ କଥା? ଯେତିକି ବଲ ବଲ ହବ ଛୁଆ, ସେତିକି ଜାଗା କଥା କହିବ। କୋନ କଥା ହବ କି ମୋ ସୁନା? ମୋ ସୁନା କୋନ କଥା ହବ କି? ମୋ ରଜା କୋନ କଥା ହେବେ କି? କିଛି କଥା ଆସୁ, କିଛି କଥା ଆସୁ।
ଇସୁ।
ଏଇଟା ମୋ ଈଶାନ ବାବୁ, ଏଇଟା ମୋ କୁଲୁ, ଏଇଟା ମୋ କୁଲୁ କୁଲୁ।
ବୋବା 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 ଆଡ଼େ ଘଣ୍ଟି ଗଲେଣି, ଇଆଡ଼େ ଅନେଇକି ବୋବାକୁ।